ସମର। ବାଳୀ, ଏ ବାଳୀ, ବାଳୀ!
ତୁ ସେଇ ଦୁନ୍ଦୁଭି ରାକ୍ଷସ।
ମୁଁ ସେଇ ଦୁନ୍ଦୁଭି ରାକ୍ଷସ।
ଆସିଅଛୁ ବାଳୀ ସାଥେ କରିବୁ ସମର। ଯେଉଁ ବାଳୀକୁ ଦେଖିଲେ ଶତ୍ରୁର ଅଧା ବଳ ହୁଅଇ
ବଳି!
ନିର୍ବୋଧ ରାକ୍ଷସ, ଏଡ଼ିକି ସାହସ ପଶିଲୁ କିଷ୍କିନ୍ଧା। ଜାଣି ନାହୁଁ ବାଳୀ ଅଟେ କେଡ଼େ ଖ୍ୟାତି, ମୃତ୍ୟୁକୁ କଲୁ ବରଣରେ। ତୁ ଅଟୁ ଦୁନ୍ଦୁଭି, ଜାଣେ ମୁହିଁ ତୋତେ ବର ପାଇ ଆସି। ବାଳୀ ଗଦା ଘାତୁ ନାହିଁ ତ ନିସ୍ତାର, ପଶିଲାଣି ଯମ। କିଏ ସେ ଦେଲା ଏ ବୁଦ୍ଧି ବତାଇ ବାଳୀର ପୁରେ ପଶିଲୁ ଯେ? ଆମୋଚନ କରେ ଏ ଗଦା ମୋହର, କିଷ୍କିନ୍ଧେ ଯିବ ଜୀବନ ପହର। ଏ ରାକ୍ଷସ, ଯଦି ଅଙ୍ଗେ ଅଛି ଶକ୍ତି, କର ତୁ ପରୀକ୍ଷା।
ଏ ବାଳୀ, ଆରେ ମର୍କଟ ଭଣ୍ଡ ଦଣ୍ଡ, ଆରେ ମର୍କଟ ଭଣ୍ଡ ଦଣ୍ଡ, ଖୋଜି ହବ କି ରେ ଖଣ୍ଡ ଖଣ୍ଡ? ଆରେ ଆରେ ଫେରିଯିବା ପାଇଁ ଆସି ନାହିଁ ମୁଇଁ, ତୋ କିଷ୍କିନ୍ଧା ରାଜ୍ୟ ହେବି। ଆରେ ଫେରିଯିବା ପାଇଁ ଆସି ନାହିଁ ମୁଇଁ, ତୋ କିଷ୍କିନ୍ଧା ରାଜ୍ୟ ହେବି। ହେ ବାଳୀ, ଆରେ ଭାରିଯା ହେବ ତୋ ରାଣ୍ଡ। ଆରେ ବାଳୀ, ଆରେ ନାହିଁ ଏ ଜଗତରେ ଇନ୍ଦ୍ରାଦି ଦେବତା ଭୟ କରେ ତୋତେ। ଆରେ ମୋ ସମାନ ବୀର ନାହିଁ ଏ ଜଗତରେ, ଇନ୍ଦ୍ରାଦି ଦେବତା ଭୟ କରେ। ତୋତେ ଖାଇବି ରେ ତୋର ମୋର। ଆରେ।
ବାଳୀ ରାକ୍ଷସ, ଗଣ୍ଡା ଗଣ୍ଡା କପି ଯେତେ ମୁଁ ଭୋଗିଛି ମେଣ୍ଢା ପଲ ପରି। ଆରେ ଗଣ୍ଡା ଗଣ୍ଡା କପି ଯେତେ ମୁଁ ଭୋଗିଛି ମେଣ୍ଢା ପଲ ପରି। ତତେ କିଏ ରଖିବ ପାଷାଣ୍ଡ ଆରେ ହେ ବଳି
ନିର୍ବୋଧ ରାକ୍ଷସ,
ଏଇ ଯାଉ ଶକ୍ତିର ପରି
ଅଛି ମୁଁ ପ୍ରସ୍ତୁତ।
ହେ।
ବାଳୀ ବିରାଜିତ ଗୁରୁତର ହେଲା। ସର୍ବ ଦେବତାଙ୍କ ମନବାସନ ଘଟିଲା। ଦୁହେଁ ଯାକ ସିଂହ କଲେଇ ପରସ୍ପର ଦେବା ପାଇଁ ଦୁହିଁ ଜଣ ଦୁହେଁ ଯାକ ଜୀବ ପରି କରିଲ ପରସ୍ପର ଦେବା ପାଇଁ ଦୁହିଁ ଜଣ। ସମୟ ବାଳୀ ବୀର ବିଚାରିଲା ମୁଖ। ସମୟ ବାଳୀ ବୀର କରିଲା ପ୍ରହାର।